ରଜଗୁଣ କ'ଣ, ତମଗୁଣ କ'ଣ ଆଉ ସତଗୁଣ କ'ଣ? ତମଗୁଣ ଆମେ ଚିହ୍ନିବା କିପରି? ଲୋକମାନେ କିଏ ତମଗୁଣ ଲୋକ ଆଉ କିଏ ରଜଗୁଣ ଲୋକ ଆଉ କିଏ ସତଗୁଣ ଲୋକ। ତମଗୁଣ ଲୋକମାନେ ଅଧିକରୁ ଅଧିକ 10 ଘଣ୍ଟା 8 ଘଣ୍ଟା ଶୟନ କରନ୍ତି। ତାଙ୍କର ଯିବାର ଲାଳସା ପାଇଁ ସେମାନେ ରାଗ, ଲୁଣି ଏସବୁ ଖାଆନ୍ତି। ଆଉ କ'ଣ ଖାଆନ୍ତି? ଯୋଉଟା ମନୁଷ୍ୟର ଖାଦ୍ୟ ନୁହେଁ, ସେ ପ୍ରକାର ଖାଦ୍ୟ ଉପରେ ତାଙ୍କର ସବୁବେଳେ ନିର୍ଭର କରନ୍ତି। ଆମେ ଯଦି ଠିକ ଗୁଣରେ ପ୍ରଭାବିତ ହେବାକୁ ଚାହୁଁଛେ, ଯଦି ଆମେ ଠିକ ଜୀବନରେ ପ୍ରକୃତ ଆନନ୍ଦ ଅନୁଭବ କରିବାକୁ ଯଦି ଚାହିଁବା, ତାହେଲେ ଆମେ ସେପରି ଖାଦ୍ୟ ଖାଇବା ଉଚିତ। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି। ଆପଣ ଭାବନ୍ତୁ ନାହିଁ ଯେ ଆମେ ତ ମଣିଷ ଆଜ୍ଞା, ଆମେ କ'ଣ କରିବା? ନାଇଁ, ଭଗବାନ କହୁଛନ୍ତି ନାଇଁ, ମୋ ପାଖରେ ଯୋଉ ଗୁଣ ନାହିଁ, ସେ ଗୁଣ ତମ ହୃଦୟରେ ପ୍ରବାହିତ ହେବ। କେତେବେଳେ? ଯେତେବେଳେ ମୋର ତୁମେ ଭଜନ କରିବ। କିନ୍ତୁ ଯେଉଁମାନେ ପ୍ରକୃତ ଉପଯୁକ୍ତ ବୈଷ୍ଣବ, ସେମାନେ ମୁକ୍ତି ମଧ୍ୟ ଚାହାନ୍ତି ନାହିଁ। ନା ଧନମ ନା ଜନମ ନା ସୁନ୍ଦରୀ କବିତା ବା ଜଗଦୀଶ କାମେ ମମ ଜନ୍ମନି ଜନ୍ମନସରି ଭବତାର ଭକ୍ତି ରହିତି। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଗୋପୀ ଜନ ବଲ୍ଲଭ ଗିରିବରଧାରୀ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀରା ବନଚାରୀ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ବଳଦେବ ଜୟ ମା ସୁଭଦ୍ରା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଗୁରୁଦେବ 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 ପ୍ରଭୁପାଦ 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 ପ୍ରଭୁପାଦ। ଜୟ ଶ୍ରୀ ଗୁରୁଦେବ की जय, ଶ୍ରୀଲ ପ୍ରଭୁପାଦ की जय, ଅନନ୍ତ କୋଟି ବୈଷ୍ଣବ की। ଓମ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ ଶ୍ରୀମତୀ ରାଧା ଗୋବିନ୍ଦ ଗୋସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ସର୍ବପ୍ରଥମେ ମୋର ଗୁରୁଦେବଙ୍କ ରାଧାଙ୍ଗନ ଗୋସ୍ୱାମୀ ଚରଣ କମଳରେ କୋଟି ପ୍ରଣାମ ଏବଂ ଅନ୍ତରାଷ୍ଟ୍ରୀୟ କୃଷ୍ଣ ସଂଘର ପ୍ରତିଷ୍ଠାତା ଆଚାର୍ଯ୍ୟ, ଯିଏ ଆଜି ସାରା ଭାରତର ସମସ୍ତଙ୍କୁ ଆଣି ଆଜି ଭଗବାନ ପାଖରେ ମାୟାର କବଳରୁ ଉଦ୍ଧାର କରିଛନ୍ତି, ତାଙ୍କର ଚରଣରେ କୋଟି କୋଟି ପ୍ରଣାମ ଏବଂ ସମସ୍ତ ବୈଷ୍ଣବଙ୍କର ଚରଣ କମଳରେ କୋଟି ପ୍ରଣାମ ନିବେଦନ କରି ଆଜି ଭଗବାନ ଜଗନ୍ନାଥଙ୍କର କୃପା ବା ରାଧାକୃଷ୍ଣଙ୍କର କୃପା ନେଇ ଆମେ କିଛି କଥା କହିବା। ତେଣୁ ଆପଣମାନଙ୍କର ବୈଷ୍ଣବମାନଙ୍କ ଆଶୀର୍ବାଦ, ଜଗନ୍ନାଥ ବଳସୁଭଦ୍ରଙ୍କର ଆଶୀର୍ବାଦ, ଗୁରୁଦେବଙ୍କର କୃପା ନେଇ ଆମେ ବର୍ତ୍ତମାନ କଥା ଆଜି ଆରମ୍ଭ କରିବା। ଆଉ ଏ ତିନିଟି ଗୁଣ ବିଷୟ ଆଜି ଆମେ କହିବା। ରଜଗୁଣ କ'ଣ, ତମ ଗୁଣ କ'ଣ, ଆଉ ସତ ଗୁଣ କ'ଣ? ଏ ଗୁଣର କି ପ୍ରକାର ପ୍ରଭାବରେ ଆଜି ଲୋକ ଆଜି ପୃଥିବୀରେ ବିତରଣ କରୁଛନ୍ତି। ଏ ଗୁଣ ଦ୍ୱାରା ହିଁ ଆଜି ସଂସାର ଲୋକମାନେ ଆଜି ଭଗବାନ ବୁଝିପାରୁନାହାନ୍ତି। ଆମେ ପ୍ରଥମେ ତମ ଗୁଣ କଥା କହିବା। ତମ ଗୁଣ ଆମେ ଚିହ୍ନିବା କିପରି? ଲୋକମାନେ କିଏ ତମ ଗୁଣ ଲୋକ, ଆଉ କିଏ ରଜଗୁଣ ଲୋକ, ଆଉ କିଏ ସତଗୁଣ ଲୋକ? ପ୍ରଥମ କଥା ହେଲା। ତେଣୁ ଆମେ ତମ ଗୁଣ ଲୋକ କଥା ଆମେ କହିବା। ତାର କାମ କ'ଣ, ଆଉ ସେ କୋଉ ପ୍ରକାର ବ୍ୟବହାର କରେ, ଆଉ ସେ ଯାହା କରେ ସେ କ'ଣ କରେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ତମ ଗୁଣ କଥା। ତମ ଗୁଣ ଲୋକମାନେ ଅଧିକରୁ ଅଧିକ 10 ଘଣ୍ଟା 8 ଘଣ୍ଟା ଶୟନ କରନ୍ତି। ଲକ୍ଷଣ ହେଲା ସେଇଟା। ଏସବୁ ଗୁଣ ଦ୍ୱାରା ହିଁ ଲୋକେ ଆଜି ପ୍ରଭାବିତ ଅଛନ୍ତି ସମସ୍ତେ ଆଜି ସଂସାରରେ। ତେଣୁ ଭରପୁର ଆଜି ସଂସାରରେ ତାମସିକ ଗୁଣ ଲୋକ ଭର୍ତ୍ତି ହେଇଛନ୍ତି। ତେଣୁ ଏ କଳିଯୁଗ ହେଲା କଳପ୍ରିୟ ଯୁଗ। ତେଣୁ କଳିଯୁଗର ଉଦ୍ଧାର ହେବା ପାଇଁ ମାନେ ଭାଗବତ ନ କୁହାହେଇଛି, ଆମକୁ ପ୍ରହ୍ଲାଦ ହେବାକୁ ପଡ଼ିବ, ତାହେଲେ ହିରଣ୍ୟକଶ୍ୟପକୁ ଆମେ ବଧ କରିପାରିବା। ଆଉ ସମସ୍ତେ ତେଣୁ ଏଲା ହିରଣ୍ୟକଶ୍ୟପର ଯୁଗ, ତେଣୁ ଆମକୁ ପ୍ରହ୍ଲାଦ ହେବାକୁ ପଡ଼ିବ। ତେଣୁ ଆଜି ସାରା ସଂସାର ଆଜି ଆସୁରିକ ଭାବପନ୍ନ ହେଇ ଏ ତାମସିକ ଗୁଣରେ ଆଜି ଜଡ଼ିତ ହେଇ ଅଛନ୍ତି। ତେଣୁ ଏ ତମ ଗୁଣ ଲକ୍ଷଣ ହେଲା ସେମାନେ 8 ଘଣ୍ଟା 10 ଘଣ୍ଟା ସେମାନେ ଶୟନ କରିବେ, ଅନ୍ୟ ସ୍ତ୍ରୀ ପ୍ରତି ତାଙ୍କର ଆସକ୍ତ ରହିବ, ଏ କାମ ବାସନାରେ ପ୍ରପୀଡ଼ିତ ହେବେ ସେମାନେ। ଆଉ ସେମାନେ କ'ଣ ଖାଉନ୍ତି ବେଶୀ, ମାନେ ତାଙ୍କର କ'ଣ ବେଶୀ, ତାଙ୍କର ଲାଳସା କ'ଣ ବେଶୀ, ଖାଦ୍ୟ ତାଙ୍କ କିପରି ଖାଆନ୍ତି? ବାସ୍ତବ ତାମସିକ ଗୁଣ ଲୋକର ବହୁତ ଡେଞ୍ଜର ଖାଦ୍ୟ। ସେମାନେ ସଦା ସର୍ବଦା ତାଙ୍କର ଜିହ୍ବାର ଲାଳସା ପାଇଁ ସେମାନେ ରାଗ, ଲୁଣି ଏସବୁ ଖାଆନ୍ତି। ଆଉ କ'ଣ ଖାଆନ୍ତି? ଯୋଉଟା ମନୁଷ୍ୟର ଖାଦ୍ୟ ନୁହେଁ, ସେ ପ୍ରକାର ଖାଦ୍ୟ ଉପରେ ତାଙ୍କର ସବୁବେଳେ ନିର୍ଭର କରନ୍ତି। ଖାଦ୍ୟ ମନୁଷ୍ୟ ପାଇଁ ତିଆରି କରାଯାଏନି, ଭଗବାନ ଯୋଉ ତିଆରି କରିନାହାନ୍ତି। ବାସ୍ତବରେ ମନୁଷ୍ୟର ଖାଦ୍ୟ କ'ଣ? ମନୁଷ୍ୟର ଖାଦ୍ୟ ହେଲା ଶାଗ ସବଜି, ଫଳମୂଳ, ଏସବୁ ଶସ୍ୟ। ଗାଈର ଖାଦ୍ୟ ଅଲଗା, ଛେଳିର ଖାଦ୍ୟ ଅଲଗା, କୁକୁଡ଼ାର ଖାଦ୍ୟ ଅଲଗା, ହାତୀର ଖାଦ୍ୟ ଅଲଗା। ତେଣୁ ମନୁଷ୍ୟମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ ହେଲା ଶାଗ ସବଜି, ଫଳମୂଳ, ଦୁଗ୍ଧ ଏସବୁ। ଆଉ ସେ ଖାଦ୍ୟକୁ କ'ଣ କରି ଭଗବାନ ଅର୍ପଣ କରି ଆମେ ଖାଇବା, ତାହେଲେ ଆମେ ଏ ତାମସିକ ଗୁଣରୁ ଆମେ ଉର୍ଦ୍ଧ୍ୱକୁ ଟିକେ ଯାଇପାରିବା। ତେଣୁ ତାମସିକ ଗୁଣ ଲୋକମାନେ ଏପରି ଖାଦ୍ୟ ଖାଆନ୍ତି, ସେମାନେ ଏକ ତ ଖାଆନ୍ତି ପଶୁମାନଙ୍କର ମାଂସ, ସେମାନେ ବେଶୀ ଆଗ୍ରହ ଥାଆନ୍ତି। ଯୋଉଟା ଶାସ୍ତ୍ର ଯୋଉଟା ମନା କରାହେଇଛି, ମାଛ ମାଂସ ଆହାର କରୁଛନ୍ତି ସେମାନେ, ସୁରାପାନ ଏସବୁ ଖାଇଲେ ମାଛ ମାଂସ ଆହାର କଲେ ସେମାନଙ୍କ ଶରୀର ଉତ୍ତେଜନା ଆସିବ, ଆଉ ସେମାନେ ସୁରାପାନ କରିବାକୁ ବାଧ୍ୟ, ମାନେ ତାଙ୍କର ମନଟା ସବୁବେଳେ ସୁରାପାନ ଉପରେ। ଆଉ ସେମାନେ ଭଲ କଥା ମଧ୍ୟ କହିବେନି, ଆଉ ଗୋଟେ ସେକେଣ୍ଡ ସେକେଣ୍ଡ ଭିତରେ ସେମାନେ କ୍ରୋଧିତ ହେଇଯିବେ। ତା ଲକ୍ଷଣ ସବୁ ଲେଖା ହେଇଛି। ଏସବୁ ଖାଦ୍ୟ ଦ୍ୱାରା ହିଁ ସେମାନେ ବିଲକୁଲ ତାମସିକ ଗୁଣ ଖାଦ୍ୟ ଖାଇବା ଦ୍ୱାରା ଏସବୁ ତାଙ୍କ ଶରୀର ଅପବିତ୍ର ହେଇଯାଉଛି। ଖାଲି ଖାଲି କଥା ଝଗଡ଼ା କରିବେ। ଆପଣ ଯଦି ରାଇଟ୍ କଥା କହିଦିଏ, ସେମାନେ ସେସବୁ ବୁଝିବେନି। ଉତ୍ତେଜନା ଭାବ, ମାନେ ତାଙ୍କର ବ୍ଲଡଟାକୁ ଏପରି ତିଆରି କରିଛନ୍ତି, କୋଉ ଖାଦ୍ୟ ଦ୍ୱାରା ସେ ବ୍ଲଡ ତିଆରି ହେଇଛି କେମିତି ଦେଖନ୍ତୁ। ଯୋଉଟା ଶାସ୍ତ୍ରରେ ମନା କରାହେଇଛି ମାଂସାହାର, ଛେଳି ମାଂସ ବା କୁକୁଡ଼ା ମାଂସ, ଯେକୌଣସି ମାଂସ ସେମାନେ ଖାଉଛନ୍ତି। ଏଠି ଆମେ ଜାଣିବା ଉଚିତ, ସେମାନଙ୍କର ଶରୀରରେ ଯୋଉ ବ୍ଲଡ ଅଛି, ଯେତେବେଳେ ଆମେ ମାଂସ ସେ ଖାଦ୍ୟ ଖାଇବା, ତ ଆମ ବ୍ଲଡରେ ମଧ୍ୟ ସେ ମାଂସ ରକ୍ତ ଆସିବ।
ସେଇ ପଶୁମାନଙ୍କର ଯୋଉ ଆଚରଣ ହବ, ଯେମିତି କୁକୁଡ଼ାର ଆଚରଣ ଯେପରି, ଛେଳିର ଆଚରଣ ଯେମିତି, ଆପଣ ଦେଖିଛ ଛେଳିମାନଙ୍କର ଆଚରଣ, ସେ ଜାଣନ୍ତି ନାହିଁ ଇଏ ମୋର ପୁଅ, ଇଏ ମୋ ଝିଅ, ତା ସହିତ ସେ ସମ୍ପର୍କ ସ୍ଥାପନ କରନ୍ତି ଆଉ ତା ସହିତ ସଙ୍ଗ ଲାଭ କରନ୍ତି। ତେଣୁ ଏସବୁ ଖାଦ୍ୟ ଖାଇବା ଦ୍ୱାରା, ଏ ମାଂସାହାର କରିବା ଦ୍ୱାରା ତାର ଶରୀରର ଯୋଉ ବ୍ଲଡ ଥିବ ଆମର ବ୍ଲଡରେ ମିଶିବ, ତାହେଲେ ଆମର ଶରୀର ସେହିପରି କାମ କରିବ। ଲକ୍ଷଣ ସବୁ ଲେଖା ହେଇଛି ଶାସ୍ତ୍ରରେ, ଆମେ ମନ ଇଚ୍ଛା କିଛି କହିପାରିବାନି। ଏ ତାମସିକ ଗୁଣର ଲକ୍ଷଣ ହେଲା ଏସବୁ। ଏପରି କୁଖାଦ୍ୟ ଆମେ ଖାଇବା ଉଚିତ ନାହିଁ। ଆଉ ସେ କଣ କରିବେ? ସେ କେବେ ହେଲେ ସତ୍ୟ କଥା କହିବେନି, ସବୁବେଳେ ମିଥ୍ୟା ଆଚରଣ କରିବେ, ସବୁବେଳେ ମିଛ କଥା କହିବେ, ଆଉ ସମସ୍ତଙ୍କୁ ସିଏ ଦୁଃଖରେ ପ୍ରପୀଡ଼ିତ କରିବେ। କାହା କଥା ସେ ଶୁଣନ୍ତି ନାହିଁ। ଦେଖନ୍ତୁ ଆପଣ ହିରଣ୍ୟାକ୍ଷ, ହିରଣ୍ୟକଶିପୁ ଏସବୁ କେମିତି ଥିଲେ ସେମାନେ? ରାବଣ କେମିତି ଥିଲେ ଦେଖ, ମାନେ କାହାକୁ ସେ ଡର ନଥିଲେ, କାରଣ ତାଙ୍କ ଖାଦ୍ୟ ଦ୍ୱାରା ଏସବୁ ହଉଥିଲା। କାରଣ ଏକ ତ ସେମାନେ ଭଗବାନ ଅର୍ପଣ କରି ଖାଦ୍ୟ ଖାଉନଥିଲେ, କୁଖାଦ୍ୟ ଖାଉଥିଲେ, ଯୋଉ ଖାଦ୍ୟ ଖାଇବା ଉଚିତ ନୁହେଁ। ତେଣୁ ଏ ତାମସିକ ଗୁଣ ଲୋକମାନଙ୍କୁ କେବେ ବିଶ୍ୱାସ କରିବା ଉଚିତ ନୁହେଁ। ଯେଉଁମାନେ ସୁରାପାନ କରୁଛନ୍ତି ବା ମାଛ ମାଂସ ଆହାର କରୁଛନ୍ତି, ବହୁତ ଡେଞ୍ଜର ସେମାନେ। ବାସ୍ତବରେ ଲକ୍ଷଣ ଲେଖା ହେଇଛି ଗୀତାରେ, ଆମେ ଯାହା କହୁଛୁ। ତେଣୁ ତାମସିକ ଗୁଣ ଖାଦ୍ୟ ଆମେ ଯଦି ଖାଇବା, ତାହେଲେ ଆମେ ଭଗବାନଙ୍କ ଭଜନ ସାଧନ କରିପାରିବା ନାହିଁ। ତେଣୁ ସବୁବେଳେ ଆମେ ଯଦି ଠିକ ଗୁଣରେ ପ୍ରଭାବିତ ହେବାକୁ ଚାହୁଁଛେ, ଯଦି ଆମେ ଠିକ ଜୀବନରେ ପ୍ରକୃତ ଆନନ୍ଦ ଅନୁଭବ କରିବାକୁ ଯଦି ଚାହିଁବା, ତାହେଲେ ଆମେ ସେପରି ଖାଦ୍ୟ ଖାଇବା ଉଚିତ ଯାହାଦ୍ୱାରା ଆମ ପରିବାର ମଧ୍ୟ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବା। ଦେଖ, ଏପରି ଏ ତାମସିକ ଗୁଣ ଲୋକ ଯଦି ପରିବାର ଭିତରେ ଅଛନ୍ତି, ସେ ବାପା ହଉ, ଯିଏ ହଉଛି ନା କାହାକୁ, ବା ପୁଅ ହଉ ନା ନିଜର ଭାଇ ହଉ, ଏସବୁ ଖାଦ୍ୟ ଯଦି ଖାଉଛି, ତାହେଲେ ସେ କଣ କ୍ରୋଧିତ ହେବ ବେଶୀ, ଆଉ ସେ ସ୍ତ୍ରୀ ପ୍ରତି ମଧ୍ୟ କଳହ ସୃଷ୍ଟି କରିବ, ଭାଇ ପ୍ରତି ସୃଷ୍ଟି କରିବ, ବୋଉ ମଧ୍ୟ ମାରିପାରେ, ସେ କିଛି ଗ୍ୟାରେଣ୍ଟି ନାହିଁ। ମାନେ ବିଲକୁଲ ତାଙ୍କର ଶରୀର ମାନେ ଯୋଉ ଚେତନା ଶୂନ୍ୟ, ଜ୍ଞାନ କିଛି ନ ରହିବନି ସେମାନଙ୍କ ପାଖରେ, ଅଜ୍ଞାନତା। ଏମାନଙ୍କ ସହିତ ସମ୍ପର୍କ ମାନେ ବିଲକୁଲ କେୟାରଫୁଲ, ସବୁବେଳେ ସତର୍କ ରହିବା ଉଚିତ ବାସ୍ତବରେ। ତେଣୁ ଏଠି ପ୍ରଶ୍ନ ଉଠିବ, ଆଚ୍ଛା ଆଜ୍ଞା, ଆପଣ ତ କହିଲେ ଏସବୁ ଖାଦ୍ୟ, ତାହେଲେ ଆମେ କିପରି ଠିକ ରାସ୍ତାରେ ଆମେ ଯାଇପାରିବା? ଆମର ଯୋଉ ଖାଦ୍ୟ ଭଗବାନ କହିଲେ ସେ ଖାଦ୍ୟ ଖାଆନ୍ତୁ ଆପଣ, ଏସବୁ ତ୍ୟାଗ କରନ୍ତୁ ଧୀରେ ଧୀରେ। ଯେତେବେଳେ ଧୀରେ ଧୀରେ ତୁମେ ତ୍ୟାଗ କରିବେ ଖାଦ୍ୟ, ଯୋଉ କୁଖାଦ୍ୟ, ଯୋଉ ମନୁଷ୍ୟମାନଙ୍କ ପାଇଁ ତିଆରି ଯୋଉ ଖାଦ୍ୟ, ସେ ଖାଦ୍ୟ ଖାଇବା, ତାହେଲେ ଆମେ କଣ ହବ? ଆମର ଜୀବନ ଅଧପତନ ହବ। ଯଦି ପ୍ରକୃତ ଆପଣମାନେ ଜାଣିବେ ଯେ ନାଇଁ, ପ୍ରଭୁଜୀ କହୁଛନ୍ତି ଠିକ କଥା କହୁଛନ୍ତି, ଯଦି ଆପଣ ଟିକେ ଖ୍ୟାଲ କରିବେ, ଆମର ଚିନ୍ତାଧାରା ଚେଞ୍ଜ କର, ତା ଦ୍ୱାରା ଦେଖ କେତେ ନଷ୍ଟ ହେଉଛି ଆମର ଜୀବନଟା। ଏକ ତ ଆମର ପରିବାରର ସମସ୍ତେ ଦୁଃଖ ପାଇବେ, ଆପଣ ସୁନାପାନ କରି ଆସିବେ, ଘରେ ପିଟାପିଟି କରିବେ, ଭାଇ ପିଟି, ଆଉ ଦରକାର ପଡ଼ିଲେ ମଧ୍ୟ ଭାଇମାନଙ୍କୁ ସେ ହତ୍ୟା କରିପାରିବ ମଧ୍ୟ, ତାର ଜ୍ଞାନ ନଥାଉଛି ନା। ତେଣୁ ବାସ୍ତବରେ ଚିନ୍ତା କରିବା ଉଚିତ, ବାସ୍ତବରେ ଆମ ପରିବାର କିପରି ଶାନ୍ତି ଶୃଙ୍ଖଳା ରହିବ, ଆମର ସ୍ତ୍ରୀ, ଯୋଉ ସ୍ତ୍ରୀ ଆମକୁ ହାତ ଧରି ଆସିଛି, ସିଏ ଆମର ଗୁଣବାନ ଦେଖିକି ସିଏ ମଧ୍ୟ କିପରି ଆନନ୍ଦ ଲାଭ କରିପାରିବ, ଏସବୁ ଚିନ୍ତା କରିବା ଉଚିତ। ତେଣୁ ଆମର ଚିନ୍ତାଧାରା ଯଦି ବା ନାହିଁ, ଆମେ କିଛି ଜାଣିବାକୁ ପଡ଼ିବ କଣ କଲେ ଆମେ ଠିକ ରାସ୍ତା ଆସିପାରିବା। ତେଣୁ ଆମେ ଠିକ ରାସ୍ତା ଆସିବା ପାଇଁ ହେଲେ ଏସବୁ ଜିନିଷ ଆମେ ତ୍ୟାଗ କରିବାକୁ ପଡ଼ିବ ଆମକୁ। କାରଣ ଏ ଜ୍ଞାନ ଆପଣଙ୍କୁ କୌଣସି ଡାକ୍ତର ଦେଇପାରିବେନି କି ଆଜ୍ଞା, କି ଓକିଲ ଦେଇପାରିବେନି, ଲା କଲେଜରେ ପଢ଼ିଲେ ମଧ୍ୟ ଏସବୁ ଜ୍ଞାନ ପ୍ରାପ୍ତ ହେବନି। ଏ ଜ୍ଞାନ ଆମେ ଯଦି ଘରେ ପ୍ରକୃତ ଶାନ୍ତି ଲାଭ କରିବାକୁ ଇଚ୍ଛା ଅଛି, ଯୋଉ ଗୁଣରେ ଆପଣ ପ୍ରଭାବିତ ଅଛ, ତାହେଲେ ଆମେ ଖୋଜିବାର ଅଛି। କଣ ଖୋଜିବାର ଅଛି? ଆମେ ଆମ ଜୀବନକୁ ଠିକ ଭାବେ କିପରି ପଦାର୍ପଣ କରିପାରିବା, ଆମର ପରିବାର କିପରି ଶାନ୍ତି ହେଇପାରିବ, ତାହେଲେ ଆମେ ସାଧୁ ସଙ୍ଗ କରିବାର ଅଛି। ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି। ସାଧୁ ସଙ୍ଗ ଯେତେବେଳେ ଆମେ କରିବା, ସାଧୁ ବୈଷ୍ଣବ ସଙ୍ଗ ଲାଭ କରିବା, ତାହେଲେ ଆମେ ଏ ଉତ୍ତେଜନା ଜିନିଷରୁ ଆମେ ଧୀରେ ଧୀରେ ଖସିଯିବା, ଆଉ ଠିକ ଆମେ ଠିକ ସ୍ତରରେ ପହଞ୍ଚିବା। ସାଧୁ ସଙ୍ଗର ମହିମା ବହୁତ ପ୍ରକାର ଲେଖା ହେଇଛି, ଆମ ପାଖରେ ସମୟ ନାହିଁ ବାସ୍ତବରେ। କାରଣ ଜୈସା ରଙ୍ଗ ଏସା ଢଙ୍ଗ, ଆପଣ ଯେପରି ପ୍ରକାର ସଙ୍ଗ କରିବେ ସେଇ ପ୍ରକାର ତୁମର ଉତ୍ତେଜନା ସୃଷ୍ଟି ହେବ। ଆଉ ଆପଣ ସାଧୁ ସଙ୍ଗ କରନ୍ତୁ, ନହେଲେ ଗୀତା ଭାଗବତ କିଛି ଶୁଣନ୍ତୁ, ନହେଲେ ଭଗବାନ କଥା ଶ୍ରବଣ କରନ୍ତୁ, ଧୀରେ ଧୀରେ ଏସବୁ ଗୁଣ ନଷ୍ଟ ହେଇଯିବ ଆପଣଙ୍କର। କାରଣ କୁହାହେଇଛି ଶାସ୍ତ୍ରରେ, ପଢୁଥିଲି ଗୀତାରେ ମୁଁ, କୁହାହେଇଛି ଜଣେ ବ୍ୟକ୍ତି ଭକ୍ତ ହେଇନି, ସପୋଜ ଭଗବାନ ଭଜନ କରିନି, ଭକ୍ତ ହେଇନି, ଭଗବାନ ଭଜନ କରିନି, ଗୀତା ପଢୁଛି। ଇମ୍ପର୍ଟାଣ୍ଟ ଜିନିଷ ଲେଖା ହେଇଛି ଗୀତାର 18 ଅଧ୍ୟାୟରେ, କୁହାହେଇଛି ଜଣେ ଭକ୍ତ ହେଇନି ଆଉ ଭକ୍ତି କରୁନି, ଯଦି ସିଏ ଡେଲି ଗୀତା ପଢୁଛି, ତାର ଯେତେବେଳେ ମୃତ୍ୟୁ ହବ ତାକୁ କୋଉ ଲୋକ ପ୍ରାପ୍ତ ହବ? ଦେବତା ଲୋକ ପ୍ରାପ୍ତ ହବ, ପୁଣ୍ୟ ମିଳିବ ତାକୁ। ଲେଖା ହେଇଛି। ଠିକ ଅଛି, ଜଣେ ଭକ୍ତ ନାହିଁ କିନ୍ତୁ ଗୀତା ପଢେ ଦ୍ୱାରା ତା ପୁଣ୍ୟ ମିଳୁଛି ନା କିଛି, ସେ ପୁଣ୍ୟ ବଳରେ ସେ ଜାଣିପାରିବ। ସେତେବେଳେ ଯେମିତି ଆମକୁ କୌଣସି ଜାଗାରେ ଭୁଲ ଭଟକା ହେଲା, ଯେମିତି ପୋଲିସ ପିଟିଲା ପରେ ପୋଲିସ କହିବ, ବାବା ତୁମେ ଆଉ ଯଦି ଭୁଲ କରିବ ତ ମୁଁ ଆଉଥରେ ଆଣି ଜେଲରେ ଭର୍ତ୍ତି କରିଦେବି। ହଉ ଆଜ୍ଞା, ମୁଁ ଆଉ କେବେ ଭୁଲ କରିନି। ପୁଣି ଆଉଥରେ ଆସି ଯଦି ଭୁଲ କରିବ ତାହେଲେ ପୋଲିସ ମାରେ। କିନ୍ତୁ ସେଠି ଚିନ୍ତାଧାରା କରିବା ଉଚିତ, ନାଇଁ ପୋଲିସ କହିଛି ତୁମେ ଆଉଥରେ ଭୁଲ କରିବ ତାହେଲେ ତୁମ ଭିତରେ ଭର୍ତ୍ତି କରିବି ଜେଲ ଭିତରେ। ଯେତେବେଳେ ସେତେବେଳେ ଯିବ ଏସବୁ ଜ୍ଞାନ ପ୍ରାପ୍ତ ହେଇଯିବ, ଆଉ ଭୁଲ କରିବେନି। ସେହିପରି ଆମମାନେ ସାଧୁଙ୍କର ସଙ୍ଗରେ ଯଦି ଲାଭ କରିବା, ଏ ଜ୍ଞାନ ଆପେ ଆପେ ପ୍ରାପ୍ତ ହେଇଯିବ। ତେଣୁ ଭଗବାନ କଥା ଶ୍ରବଣ କରିବା ଦ୍ୱାରା ହିଁ ଜୀବ ଉଦ୍ଧାର ହେଇଯିବ। ତେଣୁ ପ୍ରଥମେ ଆମେ ଉତ୍ତେଜନା ଖାଦ୍ୟ ଖାଇବାକୁ ଆମେ ଚେଷ୍ଟା କରିବା ଉଚିତ। ତାମସିକ ଗୁଣ ଖାଦ୍ୟ ଖାଇଲେ ଆମେ ଜୀବନରେ କେବେ ହେଲେ ଏକ ତ ମଙ୍ଗଳ ହବନି, ଦ୍ୱିତୀୟରେ ଆପଣ ପରିବାର ମଧ୍ୟ ମଙ୍ଗଳ କରିପାରିବେନି। ଦେଖନ୍ତୁ ଆପଣମାନେ ଆଜି ସାରା ପରିବାର ଆଜି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଘର ପରିବାର ଭିତରେ ଅଶାନ୍ତି ସୃଷ୍ଟି କାହିଁକି? ଏକ ତ କିଏ ଧନ ପାଇଁ ଉତ୍ତେଜନା କରୁଛି, କିଏ ସୁରାପାନ ପିଇ ଉତ୍ତେଜନା କରୁଛି, ମାନେ କିଏ ଅନ୍ୟ ସ୍ତ୍ରୀ ପ୍ରତି ଆସକ୍ତ ହେଇକି ସେମାନେ ଏ ଉତ୍ତେଜନା ସୃଷ୍ଟି କରୁଛନ୍ତି। ତେଣୁ ଏସବୁ ଲକ୍ଷଣ କାହିଁକି? ଏସବୁ ତାମସିକ ଗୁଣ ଲକ୍ଷଣ ଦ୍ୱାରା ଏସବୁ ହେଉଛି, ପ୍ରବାହିତ ହେଉଛି। ତେଣୁ ତାମସିକ ଗୁଣ ଆମେ ପ୍ରଥମରେ କ୍ଲୋଜ କରିବାର ଅଛି। କେମିତି କରିପାରେ? କେବଳ ସାଧୁ ସଙ୍ଗ ମାଧ୍ୟମରେ, ଆଉ କୌଣସି ଉପାୟ ନାହିଁ। ନା ଆପଣ ରୋଗ ହେଇଛି, ଭଲ ମେଡିସିନ ଖାଇଲେ ସେ ଧୀରେ ଧୀରେ ଆମ ରୋଗର ମୁକ୍ତି ହେଇପାରିବ। ସେହିପରି ଆମେ ଯେଉଁ ତାମସିକ ଗୁଣ ଯେଉଁ ଅଛନ୍ତି, ତମ ଗୁଣ ଅଛନ୍ତି, ଆମେ ଧୀରେ ଧୀରେ ସେଥିରୁ ନିବୃତ୍ତି ହେଇଯିବା, ପୁଣି ଆଉ ଥରେ ରଜଗୁଣ ସ୍ଥାପନ କରିବା। ରଜଗୁଣ ଲକ୍ଷଣ କ'ଣ? ରଜଗୁଣ ଲକ୍ଷଣ ହେଲା ଭଗବାନ ତ ସେ ଭଜନ ସାଧନ କରୁନଥିବ, ଆଉ ତାଙ୍କୁ ଆଜ୍ଞା ଆପଣ ଭଗବାନ କଥା ଟିକେ ଶୁଣିବା ଆସୁନ, ଆମର ଏଇଠି କଥା ହଉଛି। ଆଜ୍ଞା ମୁଁ ସବୁ ଜାଣିଛି ତ, ଆଉ ମତେ କହିବା ଦରକାର ନା, ମୁଁ ସବୁ ଜାଣିଛି, ମୁଁ ପଢୁଛି ଗୀତା ଆଜ୍ଞା, ଘରେ ଡେଲି ପଢୁଛି। ଆଉ ସିଏ ଭଗବାନ ଜାଣୁଥିବ, କିନ୍ତୁ ଭଗବାନ ଭଜନ କରିବାକୁ ସେ କେବେ ହେଲେ ଇଚ୍ଛା କରିବ ନାହିଁ। କାରଣ ତାମସିକ ଗୁଣର ଯୋଉ 80%ରୁ ଯିଏ 40% ଥିବ, ତାର 40% ବାକି ଥିବ। ତେଣୁ ଭଗବାନ ଉପରେ ବିଶ୍ୱାସ ତାର ନଥିବ। ଖାଲି ଜାଣିଛି ମୁଁ ସବୁ କହୁଛି, ମତେ ଗୀତା ଜଣା, ରାମାୟଣ ଜଣା, ମହାଭାରତ ସବୁ ଜାଣିଛି ଆଜ୍ଞା, କଣ ଆପଣ ସେଠି ମୁଁ ହେଲେ ପ୍ରବଚନ କରିପାରିବି କହୁଛନ୍ତି। କାରଣ ସେଥିରେ ଯୋଉ ତାମସିକ ଗୁଣ, ମାନେ ତାମସିକ ଗୁଣ 80%ରୁ ସେ 20% ଆଉ 60% ବାକି ଅଛି। ରାଜସିକ ଗୁଣ, ରଜଗୁଣ ଦ୍ୱାରା ଯେତେବେଳେ ଜୀବ ପ୍ରବାହିତ ହେବ, ସେ କଣ କରିବ? 8 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା ଗେର କନଫର୍ମ 7 ଘଣ୍ଟା ଶୋଇବ। ଆଉ ସେ କାହାକୁ ବିଶ୍ୱାସ କରିବନି, ସେ ନିଜେ ଭଗବାନ ବୋଲି ଭାବିବ। ତେଣୁ ଏ ରାଜସ୍ୱ ଲୋକମାନେ ଯଦି ଚାହିଁବେ, ସେ ଧୀରେ ଧୀରେ ସେ ସତ୍ୟଗୁଣ ଅବସ୍ଥାନ କରିପାରିବେ। ଯେମିତି ଆପଣ ଗୋଟେ ସିଡ଼ି ପାଉଛ ଅଛି, ଗୋଟେ ସିଡ଼ି ପାଉଛରୁ ଧୀରେ ଧୀରେ ଆଉ ଗୋଟେ ସିଡ଼ି, ଆଉ ଗୋଟେ ସିଡ଼ି, ସିଡ଼ି ଧୀରେ ଧୀରେ ଯେତେବେଳେ ଜଣେ ବ୍ୟକ୍ତି ରଜସ୍ୱ ଗୁଣ ଯଦି ନିବୃତ୍ତ ଇଚ୍ଛା କରୁଛି, ମାନେ ସେ ଭଲ ଇଚ୍ଛା କରୁଛି, ତାହେଲେ ସତ୍ୟଗୁଣ ଅବସ୍ଥାନ କରିବାକୁ ଯଦି ଇଚ୍ଛା ଅଛି, ତାହେଲେ ତାଙ୍କୁ ଭଗବାନଙ୍କର ଭଜନ କରିବା ଅଛି, ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ଅଛି। ଯୋଉ କିଛି ଗୁଣ ଥିବ ତାପରେ ସେ ଗୁଣ ଟିକେ ଟିକେ କଟିଥିବ। ଆଉ ଏ ରାଜସ୍ୱ ଗୁଣ ଲୋକମାନେ ଏତେ ମାନେ ମାଛ ମାଂସ ଆହାର କରନ୍ତି ନାହିଁ, କରିବେନି। ସେମାନେ ଟିକେ ଭାବ ଦ୍ୱାରା ଟିକେ 20%, 100ରୁ 20% ଟିକେ ଭଗବାନ ପ୍ରତି ଖାଲି ବିଶ୍ୱାସ ଥିବ, ହଁ ଭଗବାନ ଅଛନ୍ତି ଆଜ୍ଞା। ତେଣୁ ସେଇ ବିଶ୍ୱାସ ଯୋଗୁଁ ସେମାନେ ଏତେ ବଡ଼ ପାପ କାର୍ଯ୍ୟ କରିପାରନ୍ତି ନାହିଁ। ଯେଉଁ ଜଣେ ଜେଲରେ ପଡ଼ିଛି, ତାକୁ ଓକିଲ ଆଣିକି ଓକିଲ ଦ୍ୱାରା ତାକୁ ଖଲାସ କରାଇ ଜେଲରୁ। ଆଉ ଯିଏ ମାଜିଷ୍ଟ୍ରେଟ କହିବେ, ଆଜ୍ଞା ଆପଣ ଭୁଲ କେବେ କରିବେ ନା କରିବେ, ସେ ଯେ ସୁଧାରି ଯିବ ବିଚାରା। ଏମିତି ବାଇଚାନ୍ସରେ କିଏ ବର୍ଷ ଥରେ କ'ଣ ଯଦି ଖୁନ କଲା, କାହା ମର୍ଡର କଲା, ଯଦି ଫିଟି ଆସିଛି ଜେଲରୁ, ତାହେଲେ ତାକୁ ଆଉ ଥରେ ସଜା ମିଳିଲା ମିଳିବ। ତେଣୁ ଧୀରେ ଧୀରେ ଯେତେବେଳେ ଏ ରଜସ୍ୱ ଗୁଣ ଲୋକମାନେ ଭଗବାନଙ୍କର ଆରାଧନା କରିବେ ସାଧୁ ସଙ୍ଗ ଦ୍ୱାରା, ତାହେଲେ ସେମାନେ ଠିକ ହେଇପାରିବେ। ତାହେଲେ ଭଗବାନ କଥା ଶ୍ରବଣ କରିବା ଦ୍ୱାରା ଯିବ ତାର ରଜଗୁଣ କଟିଯିବ, ତମ ଗୁଣ ମଧ୍ୟ କଟିଯିବ। କାରଣ ଭଗବାନ ହଉଛନ୍ତି ଯୋଉ ଗୁଣ, ଭଗବାନ ଯୋଉ ଗୁଣରେ ଅଛନ୍ତି, ଭଗବାନ କହୁଛନ୍ତି ମୋର ଯୋଉ ଶକ୍ତି ଅଛି ତୁମର ମଧ୍ୟ ସେ ଶକ୍ତି ପ୍ରବାହିତ ହବ। ଆପଣ ଭାବନ୍ତୁ ନାହିଁ ଯେ ଆମେ ତ ମଣିଷ ଆଜ୍ଞା, ଆମେ କଣ କରିପାରିବା। ନାଇଁ, ଭଗବାନ କହୁଛନ୍ତି ନାଇଁ, ମୋ ପାଖରେ ଯୋଉ ଗୁଣ ନାହିଁ ସେ ଗୁଣ ତମ ହୃଦୟରେ ପ୍ରବାହିତ ହବ। କେତେବେଳେ? ଯେତେବେଳେ ମୋର ତୁମେ ଭଜନ କରିବ, ମୋର ନାମ ଜପ କରିବ, ମୋର କଥା ଶୁଣିବ ବୈଷ୍ଣବ ମୁଖରୁ, ମୋର ଶାସ୍ତ୍ର ପଢି ଅନ୍ୟ ଲୋକ ଶୁଣେଇବ, ତାହେଲେ ସେ ଆପେ ଆପେ ସେ ସିଢ଼ି ପାଉଛୁ ଯିବ, ଆଉ କିଛି ତାକୁ ଦୁଃଖ, ସେତେ ଦୁଃଖ ଜଣା ପଡ଼େନି। କାରଣ ଭଗବାନଙ୍କର କଥା ଆଉ ଭଗବାନ ସ୍ୱୟଂ ଗୋଟେ ଜିନିଷ, xerox copy, as it is. ତେଣୁ ପ୍ରଭୁପାଦ କହିଲେ ଭଗବତ ଗୀତା ମୌଳିକ ରୂପରେ, ମାନେ ସେମ୍ ଡିଟୋ। ଆପଣ ଫଟୋ ଅଛି, ଯେମିତି ଫଟୋ ଆପଣ ଜେରକ୍ସ କଲେ ଯେମିତି ସେମ୍ ଲାଗିଥିବ, କଲର ପ୍ରିଣ୍ଟ ହେଇପାରେ ଅଲଗା, କିନ୍ତୁ ସେମ୍। ଆପଣ ଫଟୋ ନା ନା, ଇଏ ଆମ ଲୋକ, ଇଏ ଆମ ଲୋକ, ଇଏ ରାମ, ଇଏ ଭୀମ। ସାଧୁ ସଙ୍ଗ କରନ୍ତୁ, ଦେଖିବେ ତାର ବେନିଫିଟ କଣ ଆପଣ ଜାଣିପାରିବେ। କିଛି ଦିନ ଦେଖ, ଆପଣ ଖାଲି ପରୀକ୍ଷା ନିଅନ୍ତୁ କିଛି, ଏଥିରେ କଣ ପଇସା ଟଙ୍କା ଲାଗୁଛି ନା କଣ? ଆପଣ ଯାଇ ସାଧୁ ସଙ୍ଗ କର, ନହେଲେ ମନ୍ଦିର ଯାଆନ୍ତୁ। ମନ୍ଦିର ତ ବହୁତ ପାଖରେ ନିକଟରେ ଅଛି। ମନ୍ଦିର ପାଖକୁ ଯାଇ ସେଠି ହରି କଥା ଟିକେ ଶୁଣ, ଭଗବାନ ଦର୍ଶନ, ଆଳତି ଦର୍ଶନ କର ତ। ଆରତି ଦର୍ଶନ କରିବେ, ତାଙ୍କର ପ୍ରସାଦ କିଛି ଖାଇବେ, ଧୀରେ ଧୀରେ ଆପଣ ଭଗବାନ ପ୍ରତି ପ୍ରେମ ବଢିଯିବ। ଯେମିତି ଉଦାହରଣ ନିଅନ୍ତୁ, ଜଣେ ବ୍ୟକ୍ତି ଭୋକିଲା ଅଛି, ଭୋକ ସମୟରେ ତାକୁ ଯଦି ଆମେ କିଛି ଖାଦ୍ୟ ଦେବା ଖାଇବା ପାଇଁ, ଓହୋ ଭୋକ ହଉଥିଲା, ବାହାରି ବହୁତ ଭୋକ ହଉଥିଲା, ହଁ ଭଲ କଲା ଆଜ୍ଞା ଆପଣ ମତେ କିଛି ଦେଲାଣି, ନହେଲେ ମୋର ଆଜି କଣ ହେଇଯାଉଥିଲା ମତେ। ତେଣୁ ଯେତେବେଳେ ଯିବ, ସେତେବେଳେ ଖାଦ୍ୟ ଖାଇବ, ଧୀରେ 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 ସେ ଆନନ୍ଦ ଅନୁଭବ କରିବ। ଗୋଟେ ଥର ସେ ଆନନ୍ଦ ମିଳିବନି, ଭୋକ ମେଣ୍ଟିବନି। ସେ ଆପଣ ଯେତେବେଳେ ଭଗବାନ କଥା ଆମେ ଧୀରେ ଧୀରେ ଶ୍ରବଣ କରିବା, ବୈଷ୍ଣବ ଗୁରୁ ତାଙ୍କ ସଙ୍ଗ ଲାଭ କରିବା। ଭଗବାନ ବହୁତ ପ୍ରକାର ସୁନ୍ଦର ସୁନ୍ଦର ଲୀଳା କରିଛନ୍ତି, ଅଘାସୁର, ବକାସୁର, ପୁତନା ବଧ, ବହୁତ ପ୍ରକାର ଭଗବାନ ଲୀଳା ଅଛି ଦଶମା ସ୍କନ୍ଧରେ। ଏସବୁ କଥା ଆମେ ଭଗବାନ କଥା ଶୁଣିଲେ ହିଁ ଯିବ ଏକ ତ ସଂସାର କ୍ଷେତ୍ର ମୁକ୍ତି ଲାଭ କରିପାରିବ, ଆଉ ଦ୍ୱିତୀୟ କଥା ହେଲା ଭଗବାନ ଉପରେ ପ୍ରେମ ବଢିବ, ଆଉ ତା ଭୋକ ମେଣ୍ଟିଯିବ। ଆହା, ତେଣୁ ଯେମିତି ଆପଣ ଗୋଟେ ଘରେ ସ୍ତ୍ରୀ ବାହା ହେଲା ପରେ ସିଏ କଣ ସବୁ ଯା ଗୋଟେ ମାନେ 10 ଦିନ ଭିତରେ ସବୁ ଜାଣିଛୁ ଆପଣ କଣ କାମ କରୁଛ, କଣ ଖାଉଛନ୍ତି, କି ଜାଣୁଛି ନା ନାଇଁ? ସିଏ ଧୀରେ ଧୀରେ ବର୍ଷେ ପରେ କି 2 ବର୍ଷ ପରେ ସେ ଜାଣିବ, ମୋ ସ୍ୱାମୀ 10ଟା ବେଳକୁ କାମ ଯାଉଛନ୍ତି, ରାତିରେ ଆସୁଛନ୍ତି 9ଟା ବେଳକୁ, ଅମକ କାମ କରୁଛୁ, ଏତେ ଦରମା। ଧୀରେ ଧୀରେ ସ୍ୱାମୀ କାମ ସେ ମାନେ ବିଲକୁଲ ସ୍ତ୍ରୀ ଜାଣିପାରୁଛି, ସେ ଅନୁଭବ କରିପାରୁଛି। ପ୍ରଥମେ ସେ ଜାଣିପାରିବେନି ନା, 6 10 ଦିନରେ କଣ ଜାଣିବ ସ୍ତ୍ରୀ ସ୍ୱାମୀର କଥା। ସେହିପରି ଆମେ ଭଗବାନ ବିଷୟ ଜାଣିବା ପାଇଁ ହେଲେ ଆମେ ଭକ୍ତ ସଙ୍ଗ ଲାଭ, ମୁଖ୍ୟ ହେଲା ଭକ୍ତ ସାଧୁ ସଙ୍ଗ। ଆପଣ ପିଲାକୁ ପାଠ ନ ପଢେଇଲେ, ଘରେ କେତେ ପାଠ ପଢେଇଲେ ମଧ୍ୟ ଆପଣ ପିଲା ଠିକ ଭାବରେ ସିଏ ପରିଚାଳିତ ହେଇପାରିବନି। ସ୍କୁଲରେ ଯାହା ପଢା ହଉଛି ସେ ଆପଣ ମଧ୍ୟ ପଢେଇ ପାରିବେନି। ସେହିପରି ତାଙ୍କୁ ସ୍କୁଲରେ ଜଏନ୍ କରିବାକୁ ପଡୁଛି ନା। ସେହିପରି ଆମମାନଙ୍କ ସଂସାରରେ ଯଦି ମୁକ୍ତି ଲାଭ କରିବାକୁ ଇଚ୍ଛା ଅଛି, ମୁକ୍ତିର ଅର୍ଥ ହେଲା ଭଗବାନ ସହିତ ସମ୍ପର୍କ। ଯୋଉ ମୁକ୍ତି କିଏ ଦେଇପାରିବ? ଭଗବାନ କୃଷ୍ଣ, ଆଉ କିଏ ଦେଇପାରିବେନି। ସେଇ ଭଗବାନଙ୍କ ଚରଣ ଆମେ ଯିବା ଉଚିତ। ସାଧୁ ତାଙ୍କର ପ୍ରତିନିଧି କିଏ? ବୈଷ୍ଣବ ମାନେ। ବୈଷ୍ଣବ ସଙ୍ଗ ଲାଭ କଲେ ମୁକ୍ତି ଆମ। କିନ୍ତୁ ଯେଉଁମାନେ ପ୍ରକୃତ ଉପଯୁକ୍ତ ବୈଷ୍ଣବ, ସେମାନେ ମୁକ୍ତି ମଧ୍ୟ ଚାହାନ୍ତି ନାହିଁ। ନା ଧନମ ନା ଜନମ ନା ସୁନ୍ଦରୀ କବିତା ବା ଜଗଦୀଶ କାମେ ମମ ଜନ୍ମନି ଜନ୍ମାନ୍ତରୀ ଭବତାର ଭକ୍ତି ରହିତି। ହେ ପ୍ରଭୁ, ମତେ ମୁକ୍ତି, ସୁନ୍ଦରୀ ସ୍ତ୍ରୀ ଏସବୁ କିଛି ଦରକାର ନାହିଁ। ନା ଧନମ, ଧନ ଦରକାର ନାହିଁ, ନା ଜନମ, ନା ସୁନ୍ଦରୀ, ଏ ସୁନ୍ଦରୀ ସ୍ତ୍ରୀ ମୋ ଦରକାର। ଆଉ କଣ ଦରକାର ପ୍ରଭୁ? ଭଗବାନ ଯଦି କହିବେ, ମମ ଜନ୍ମନି ଜନ୍ମ, ମୋର ଜନ୍ମ, କୋଉ ଜନ୍ମ ଦଉଛ ଦିଅ, କୀଟ ଜନ୍ମ ଦିଅ ପ୍ରଭୁ ହେବି ତୁମାର ଦାସ, ମତେ କିଛି ଦରକାର ନାହିଁ, ଧନ ନା ଧନ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଅଷ୍ଟମାନେ ଯୋଉ 8ଟା ଯୋଉ ଅଛି ଶ୍ଲୋକ, ଭଗବାନ ଚୈତନ୍ୟ ପ୍ରାର୍ଥନା କରୁଛନ୍ତି, ଧନ ଦରକାର ନାହିଁ, ସୁନ୍ଦର ସ୍ତ୍ରୀ ଦରକାର ନାହିଁ, ଏସବୁ କିଛି ଦରକାର ନାହିଁ। ମୋର ଯେତେ ଜନ୍ମ ହଉଛୁ, କୀଟ ଜନ୍ମ ଦିଅ ମତେ, ଛୋଟ କୀଟ ଜନ୍ମ କରିଦିଅ, କିନ୍ତୁ ମୁଁ ଆପଣ ଚରଣ କେମିତି କେବେ ନ ଭୁଲି ପାରିବି। ତେଣୁ ଉଦ୍ଧବ ମଧ୍ୟ ଏମିତି ପ୍ରାର୍ଥନା କରିଥିଲେ, 11 ସ୍କନ୍ଧ ଭାଗବତ ଲେଖା ହେଇଛି। କହିଲେ ପ୍ରଭୁ ମତେ ଯଦି ଜନ୍ମ ଦବା, କୋଉଠି ଦବା ଜନ୍ମ ଦବା? ବୃନ୍ଦାବନରେ ଜନ୍ମ ଦବା। କୋଉଠି ବୃନ୍ଦାବନରେ ଜନ୍ମ ଦବା? କୁସୁମ ସରୋବର। ଏବେ ମଧ୍ୟ ଅଛି, ଆପଣ ଯେଉଁମାନେ ବୃନ୍ଦାବନ ଯାଇଥିବେ ସେମାନେ ଜାଣିଥିବେ, କୁସୁମ ସରୋବର ମାନେ ଭଗବାନଙ୍କର ପୁଅମାନେ ସେ ସରୋବର ତିଆରି କରିଥିଲେ ଭଗବାନ କୃଷ୍ଣଙ୍କ ପାଇଁ। ତେଣୁ ସେ ସରୋବର ନିକଟରେ ମତେ ଜନ୍ମ ଦିଅ। କଣ କି ଜନ୍ମ ଦେବ? ଘାସ କରିଦିଅ, ଦୁବୁଲା ଘାସ। ହଁ, କାରଣ ଦୁବୁଲା ଘାସ କଲେ ସବୁ ସାଧୁ ବୈଷ୍ଣବ ମାନେ ଆସିବେ। ଯେତେବେଳେ ଆସିଲେ ତାଙ୍କର ଚରଣ ଯୁଗଳ ମୋ ଉପରେ ଲାଗିବ, ତାହେଲେ ସେଥିରୁ ମୁଁ ମୁକ୍ତି ଲାଭ କରିପାରିବି। ଉଦ୍ଧବ ପ୍ରାର୍ଥନା କରିଥିଲେ। ତେଣୁ ଉଦ୍ଧବ ଆଜି ଏ କୁସୁମ ସରୋବର ନିକଟରେ ଆଜି ଘାସ ହେଇ ଅଛନ୍ତି। ଦେଖ କେତେ ବଡ ଭକ୍ତ ଉଦ୍ଧବ, ଭଗବାନ ପ୍ରତିନିଧି, ଆଉ ସ୍ୱୟଂ ଜେରକ୍ସ କପି ଉଦ୍ଧବଙ୍କର, ମାନେ କୃଷ୍ଣଙ୍କର ଶରୀର ଯାହା ଉଦ୍ଧବର ଶରୀର ତାହା।
କିନ୍ତୁ କୃଷ୍ଣ ମୟୂର ପୁଚ୍ଛ ଲଗେଇଛନ୍ତି ଆଉ ଉଦ୍ଧବ ତାଙ୍କର ମୟୂର ପୁଚ୍ଛ ନଥିବ, ଚିହ୍ନିପାରିବେ ସେତିକି ଆଜ୍ଞା। ତେଣୁ ଆଜି ଉଦ୍ଧବ ପ୍ରାର୍ଥନା ଆଜି, ତେଣୁ ଆମେ ସବୁବେଳେ ଭଗବାନ ପ୍ରାର୍ଥନା କରେ, ପ୍ରଭୁ ଭକ୍ତି ପ୍ରଦାନ କର, ଶୁଦ୍ଧ ଭକ୍ତି ପ୍ରଦାନ କର, ଆମକୁ ଠିକ ଉଚ୍ଚ ଶ୍ରେଣୀ ଲାଭ କର। ତାପରେ ଯେତେବେଳେ ଆମେ ସାଧୁ ସଙ୍ଗ କରିବା, ଭକ୍ତ ସଙ୍ଗ ଲାଭ କରିପାରିବା। ତେଣୁ ପ୍ରଭୁପାଦ କହିଲେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ, କେତେ ସୁନ୍ଦର ନାଁ ଦେଇଥିଲେ ପ୍ରଭୁପାଦ ମହାରାଜ। ତୁମେ ଏ କୃଷ୍ଣ ଚେତନା ସ୍କୁଲରେ ଜଏନ ହେଇଯାଆନ୍ତୁ। ଏଇଠି ଜଏନ ହେଲେ କଣ ପାଠ ପଢିବ? ଭଗବାନ ବିଷୟରେ ପାଠ ପଢିବ। International Society for Krishna Consciousness, ଏ ସ୍କୁଲରେ ଜଏନ ହୁଅନ୍ତୁ। ତମେ ଏ ସ୍କୁଲରେ ଯେତେବେଳେ ଜଏନ ହବ, ତୁମେ କୃଷ୍ଣଙ୍କ କଥା ପଢିବ। ତାର କୃଷ୍ଣ କଥା ପଢିଲେ, କୃଷ୍ଣ କଥା ପଢିଲେ ଆପଣ ଜୀବନ ଚରିତ୍ର ପବିତ୍ର ହେଇଯିବ। ଦେଖନ୍ତୁ, ଆଜି ଯେଉଁମାନେ ଭକ୍ତି ମାର୍ଗରେ ଅଛନ୍ତି, ଆପଣ ନିଶ୍ଚୟ ଜାଣିଥିବେ ଆପଣମାନେ କେତେ ସେମାନେ ବହୁତ ଭଲ ଷ୍ଟେଜରେ ଅଛନ୍ତି। କିପରି ଭଲ ଷ୍ଟେଜ? କୋଉ ଗୁଣ ଏଇଟା? ସତ୍ୟଗୁଣ ଅବସ୍ଥାନ କରୁଛନ୍ତି। ଆଉ ରଜଗୁଣ ନାହିଁ ତାଙ୍କ ବାହାରେ, ସତ୍ୟଗୁଣ ନଥିବ କିଛି, ପୁରା କ୍ଲିୟର ହେଇଯାଇଥିବ, ବିଲକୁଲ ଶୂନ। ଯେମିତି ଆପଣ ବିସ୍କେଟ ସୁନା, ଉଦାହରଣ ପାଇଁ ବିସ୍କେଟ ସୁନା, ଆପଣ ବିଲକୁଲ ସେଥିରେ କିଛି ମିଶ୍ରଣ ନାହିଁ। ଦେଖିବେ ଆଜ୍ଞା, ବିସ୍କୁଟ ସୁନା କଣ କେତେ ଦାମ? ବିସ୍କୁଟ ସୁନା ଯାହାର ରେଟ୍ ହେଇ ସେଦିନ। ସେହିପରି ଯେଉଁମାନେ ରଜଗୁଣ ତମଗୁଣ ଉଚ୍ଚ ଷ୍ଟେଜ ଲାଭ କରିଛନ୍ତି, ସେମାନେ ସତ୍ୟଗୁଣ ଅବସ୍ଥାନ କରିଛନ୍ତି। ଆଉ ସତ୍ୟଗୁଣ ଲକ୍ଷଣ କଣ? ସେମାନେ ଭଗବାନ ଅର୍ପଣ ଖାଦ୍ୟ ଖାଇବେ। ଯୋଉ ଜିନିଷ ଭଗବାନ ଅର୍ପଣ ହେଇନି, ଭୁଲରେ ମଧ୍ୟ ସେମାନେ ଗ୍ରହଣ କରିବେନି। ଲେଖା ହେଇଛି ଭାଗବତ ଗୀତାରେ ମଧ୍ୟ, ଯେଉଁମାନେ ପ୍ରକୃତ ସତ୍ୟଗୁଣ ଅବସ୍ଥାନ କରିବାକୁ ଇଚ୍ଛା ଅଛି, ତାହେଲେ ତୁମେ ଭଗବାନ ବିଷ୍ଣୁଙ୍କ ପ୍ରସାଦ ବିନା ଅନ୍ୟ ପ୍ରସାଦ ଖାଇବାକୁ ହବନି ଭୁଲରେ ମଧ୍ୟ। କାହିଁକି ହବନି? କାରଣ ଯୋଉ ପ୍ରସାଦ ଭଗବାନ ଭୋଗ ଲାଗିନି, ସେ ପ୍ରସାଦରେ ଯୋଉ ପାପ ଥିବ ନଷ୍ଟ ହେଇନଥିବ। ଯେତେବେଳେ ଆମେ ଭଗବାନ ଅଫର କରିଦେବା, ଯେମିତି ଆମେ କଥା ଯାଇଥିଲା ଏବେ, ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟା ପ୍ରୟଚ୍ଛାମ୍ୟସ୍ମୈ। ଯେ ପ୍ରେମ ସ୍ନେହ ଶ୍ରଦ୍ଧାରେ ମତେ ଯଦି ଭକ୍ତିର ସହିତ ମତେ ଅର୍ପଣ କରେ, ମୁଁ ତାକୁ ଗ୍ରହଣ କରେ। ତେଣୁ ସେଠି ଭଗବାନ ଗ୍ରହଣ କରିଥିବେ ନା, ଆଉ ସେଠି ପାପ କୁଆଡେ ଆସିଲା? ଭଗବାନ ଅର୍ପଣ ଖାଦ୍ୟ, ଭଗବାନ ଖାଦ୍ୟ ଆମେ ଅର୍ପଣ କରିଦେଲେ ଆଉ ସେଥିରେ ଅପବିତ୍ର ଜିନିଷ ରହିନି, ଶୁଦ୍ଧତା ଆସିବ। ତାହେଲେ ସେ ଖାଦ୍ୟ ଖାଇଲେ ଆମର ଆଉ ଉତ୍ତେଜନା ଆସିନି, ଆଉ ରାଗ ହିଂସା କ୍ରୋଧ ଏସବୁ କିଛି ଆସିନି। ସତ୍ୟଗୁଣ ଅବସ୍ଥାନ ହେଇଛି ନା। ତେଣୁ ସତ୍ୟଗୁଣ ଯେଉଁମାନେ ଅବସ୍ଥାନ କରିଛନ୍ତି, ସେମାନେ ସାଧୁସଙ୍ଗ ଲାଭ କରି ସେମାନେ ଭଗବାନଙ୍କ ଚରିତ୍ର ଶ୍ରବଣ କରୁଛନ୍ତି ଆଉ ନାମ ମଧ୍ୟ କରୁଛନ୍ତି ଜପ ମାଧ୍ୟମରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମାନେ ସବୁ କାମ ଧାମ କରିକିରି ମଧ୍ୟ ସେମାନେ ସମୟ ବାହାର କରି ଭଗବାନ ନାମ କରୁଛନ୍ତି। ଏ ନାଇଁ କି ସେମାନେ ନାଇଁ ନାଇଁ, କିନ୍ତୁ ରାଜସ୍ୱ ଗୁଣ ତମସିକ ଗୁଣ ମାନେ ଭୁଲ ମଧ୍ୟ ନାମ ପ୍ରତି ବିଶ୍ୱାସ ମଧ୍ୟ ନାହିଁ ସେମାନେ, ଭଗବାନ କଥା ତ ଛାଡ଼। କିନ୍ତୁ ଯେଉଁମାନେ ସତ୍ୟଗୁଣ ଅବସ୍ଥାନ କରୁଛନ୍ତି, ସେମାନେ ଉଚ୍ଚ କୋଟିର ଭକ୍ତ ଅଛନ୍ତି। ଭକ୍ତ କଥା ପଡ଼ିନି, ସତ୍ୟଗୁଣର ଲୋକମାନେ ସେମାନେ ଭଗବାନ କଥା ପ୍ରତି ପ୍ରେମ ବଢିବ ତାଙ୍କର। ଆଉ ଅନ୍ୟ ଲୋକମାନେ ସେମାନେ ସ୍ନେହ ଦେବେ। ମାକୁ କିପରି ସ୍ନେହ ଦେବା, ବାପାକୁ କିପରି ସ୍ନେହ ଦେବା, ପୁଅକୁ କିପରି ସମ୍ମାନ ଦେବା, ଅନ୍ୟ ଲୋକମାନଙ୍କୁ କିପରି, ଏସବୁ ଗୁଣ ଦ୍ୱାରା ହିଁ ସେମାନେ ଶିକ୍ଷା ଅର୍ଜନ କରିବେ। ଆପଣ ପୋଲିସ ଡିପାର୍ଟମେଣ୍ଟ ଲୋକମାନେ, ଆପଣ କିଛି ଖାଲି ଭାବନ୍ତୁ, ଦେଖ ପୋଲିସ ଡିପାର୍ଟମେଣ୍ଟ ଲୋକମାନେ ମାନେ ଡରୁଛ କାହିଁକି? ଏଇ ପୋଲିସ ଆଇଲା ବୋଲି କାହିଁକି ଡରୁଛ? କାରଣ ତାର ସେ ଯୋଉ ପୋଷାକ ଗଭର୍ଣ୍ଣମେଣ୍ଟ ଦେଇଛି, ସେ ପୋଷାକ ସେଠି ପାୱାର ଭଗବାନ ଦେଇଛି। ତେଣୁ ତାଙ୍କୁ ଯାଇ ପୋଲିସ ହେଲା ଡରୁଛନ୍ତି କାହିଁକି? ଉତ୍ତେଜନା ଜିନିଷ ସେଇଟା, ପୋଲିସ ଯୋଉ ଡ୍ରେସଟା ବର୍ଦ୍ଦି। ଆରେ ପୋଲିସ ହେଲା ବାନ୍ଧି ନେଇଯିବ ଆମେ, ମନୁଷ୍ୟ ଡରୁଛି ନା। ସେହିପରି ଜୀବ ଯେତେବେଳେ ରଜଗୁଣରେ ତମଗୁଣ ଅଛି, ସିଏ ତ ବାଧ୍ୟ ଡରିବ, ଆଉ ମାୟା ତାକୁ ଦଣ୍ଡ ଦବ। ଆଉ ମାୟା କିଏ? ଭଗବାନ ବୈରାଗ ଶକ୍ତି, ସେ ଦଣ୍ଡ ଦବ। ଆଜି ଗୋଟେ ରୋଗ ହେଇଛି, କାଲି ଗୋଟେ ରୋଗ, କାଲି କଣ ହେଇଛି, କାଲି ହାର୍ଟ ଆଟାକ୍ ହେଇଥିବ, ଆଉ ସକାଳ ବେଳା ଶୂନ ହେଇଯାଇଛି, ଶ୍ମଶାନ ଘାଟକୁ ବିରାଜମାନ ହେଇଯାଇଛି। ଆଉ ମାୟାର କବଳରେ ବାନ୍ଧି ନବ, ଯମଦୂତ ଆସିବ। ତେଣୁ ଆମେ ସତଗୁଣ ଯେତେବେଳେ ଅବସ୍ଥାନ କରି, ଆମର ଏସବୁ କ୍ରୋଧ ହିଂସା କିଛି ରହିବନି। ଏ କ୍ରୋଧ ହିଂସା ସବୁ କାହୁରି ଆସୁଛି? ଏସବୁ ତାମିସ ଗୁଣ ଖାଦ୍ୟ ଖାଇବା ଦ୍ୱାରା। ତେଣୁ ଆପଣ ଯେମିତି ପ୍ରକୃତ ନିଜର ପରିବାର ମଙ୍ଗଳ କରିବାକୁ ଚାହୁଁଛନ୍ତି, ଆଉ ପୁଅ ଝିଅର ମଙ୍ଗଳ କରିବାକୁ ଚାହୁଁଛନ୍ତି, ଅନ୍ୟ ଲୋକର ମଧ୍ୟ ମଙ୍ଗଳ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସତ୍ୟଗୁଣ ଅବସ୍ଥାନ କରନ୍ତୁ ଆଉ ସମସ୍ତ ଲୋକମାନଙ୍କୁ ପ୍ରୋତ୍ସାହିତ କରନ୍ତୁ କି ତୁମେମାନେ ଏପରି କାମ କର, ଯୋଉ କାମ କରିବ ତୁମର ଜୀବନରେ ସମସ୍ତେ ମନେ ରଖିବେ, ପରିବାର ମନେ ରଖିବେ, ବନ୍ଧୁବାନ୍ଧବ ମନେ ରଖିବେ, ଗାଁ ଲୋକ ମନେ ରଖିବେ।
ମୁଁ ଆମମାନଙ୍କୁ ଭଗବାନ ସତର୍କ କରିଛନ୍ତି। ଏ ଶାସ୍ତ୍ର, ଗୀତା, ଜ୍ଞାନ, ବୈଷ୍ଣବ କାହିଁକି ତିଆରି କରିଛନ୍ତି ଭଗବାନ? ଆମମାନଙ୍କୁ ଭଗବାନ ପାଖ ନେଇକରି ପହଞ୍ଚିବା ପାଇଁ ଏସବୁ ଜ୍ଞାନ ପ୍ରଦାନ କରିଛନ୍ତି। ଏମାନେ ଜ୍ଞାନ ଦେବେ। ଏବେ ଆପଣ ଗୀତା ପଢ଼ିବେ, ଗୀତା ଆମକୁ କ'ଣ କୋଉଠି ନ ବୈଷ୍ଣବ ପାଖକୁ ପଠେଇବେ। ବୈଷ୍ଣବ ଦର୍ଶନ କରେ ଗୀତା ଲାଭ ହବ, ଆମକୁ ଭଗବାନଙ୍କ ଦର୍ଶନ ହେଇପାରିବ। ତେଣୁ ଭଗବତ ଗୀତା, ଭକ୍ତ ଆଉ ଭଗବାନ ଗୋଟେ ସରଳ ରେଖାରେ ବିଦ୍ୟମାନ। ତେଣୁ ଆମେ ଯେତେବେଳେ ଗୀତା ପଢ଼ିବା, ଭକ୍ତ ସଙ୍ଗ ଲାଭ ହବ। ଭକ୍ତ ସଙ୍ଗ ଲାଭ ହେଲେ ଭଗବାନ ଦର୍ଶନ ହେଇଯିବ। ଆମେ ଗୀତାକୁ ଧରିବା, କୃଷ୍ଣ ଦର୍ଶନ ହବ, କୃଷ୍ଣ ପ୍ରୀତି ଆରମ୍ଭ ହେଇଯିବ। ସାଧୁ ସଙ୍ଗ କରିବା, ଭଗବାନ ପ୍ରେମ ଲାଭ ହେଇଯିବ। କିଛି ଡିଫରେନ୍ସ ନାହିଁ, ଗୋଟେ ସରଳ ରେଖାରେ ବିଦ୍ୟମାନ। ଖାଲି ଆପଣ ଜଣେ ବ୍ୟକ୍ତି ଖାଲି ଡେଲି ପଢୁ ଗୀତା, ସପୋଜ ଆପଣ ଘରେ ପରୀକ୍ଷା କରିପାରିବେ ମଧ୍ୟ। ଆପଣ ଭଗବତ ଗୀତା ମୌଳିକ ରୂପରେ ଏଇଠି ଆପଣ ପଢ ଡେଲି, ଆପଣ ନିଜେ ମନେ ପକେଇ ପ୍ରଭୁ ଯାହା କହୁଥିଲେ ଠିକ କଥା। ଭଗବାନଙ୍କ କଥା, ଗୀତା ଜ୍ଞାନ ଆଉ ଭଗବାନ କୃଷ୍ଣ ଗୋଟେ ସରଳ ଆଉ ବୈଷ୍ଣବ। ତେଣୁ ଆମେ ସଂସାର କ୍ଷେତ୍ରରେ ଯଦି ଉଦ୍ଧାର ହେବାକୁ ଚାହୁଁଛନ୍ତି, ତାହେଲେ ଆମେ ଯଦି ଲିଫ୍ଟରେ ବସିବାର ଅଛି। ଆପଣ ଦେଖିଥିବେ 3 ମହଲା 4 ମହଲା କୋଠା ଥିବ ବୋଲେ ଆମେ ଚଢି ଚଢି ଯିବାକୁ କେତେ ସମୟ ଲାଗୁଛି। ଆଣ୍ଠୁ କାଟୁଥିବ, ଗୋଡ଼ କାଟୁଥିବ, ସବୁ କାଟୁଥିବ। ତାପରେ ଅଧା ରାସ୍ତାରେ ପୁଣି ଆସ ରେଷ୍ଟ ମାରିଥିବା, ମାନେ ରଜଗୁଣ ସେଟା କୁହାଯାଏ ସେକେଣ୍ଡଟା। ଯେତେବେଳେ ଆପଣ ଠିକ ଭାବରେ ପରିଚାଳିତ ହେଇଯିବେ, ସାଧୁ ସଙ୍ଗ ସହିତ ପରିଚାଳିତ ହେଇଯିବ, ଗୀତା ସମ୍ପର୍କ ରଖି, ଭଗବାନ କଥା ସମ୍ପର୍କ ରଖି, ତାହେଲେ ଆପଣ ଆଉ ସିଡ଼ି ଚଢି ଚଢି ଯିବା ଦରକାର ନାହିଁ। ଡାଇରେକ୍ଟ ଲିଫ୍ଟ ସୁଇଚ୍ ମାର ଦେଖିଛି ଆପଣ ଆଜିକାଲି କେତେ ସୁନ୍ଦର ସହଜ ହେଲା ନା। 6 ନମ୍ବର ପ୍ଲଟ ମାନେ ଯିଏ ଉପରେ ଅଛି ମାନେ ଆପଣ 6 ନମ୍ବର ଟିପିଦେଲେ ସିଧା ଗୋଟେ ସେକେଣ୍ଡ ଭିତରେ ପହଞ୍ଚେଇଦେବ। ତେଣୁ ଆମେ ଭଗବାନ ପାଖକୁ ପହଞ୍ଚିବା ପାଇଁ ଲିଫ୍ଟରେ ବସନ୍ତୁ ଆପଣ, ଆଉ ସିଡ଼ି ଯିବା କିଛି ଆବଶ୍ୟକ ନାହିଁ। ଆମେ ସାଧୁ ସଙ୍ଗର ମହତ୍ଵ ଆପଣ ବହୁତ ପାୱାର। ଆଜି ସଂସାର ଲୋକମାନେ ବିନା ସାଧୁଙ୍କର ସମ୍ପର୍କ ଲାଭ ନ କଲେ ଆଜି ଦୁଃଖ ପାଉଛନ୍ତି। ଆଉ ଭଗବାନ ଯୋଉ ନାମ ପଠେଇଛନ୍ତି କଳିଯୁଗ, ସେ ନାମ ମଧ୍ୟ ଯଦି ନ କରୁଛନ୍ତି ସେ ଦୁଃଖର କାରଣ ସେଥିପାଇଁ। ତେଣୁ କଳିଯୁଗରେ ଯଦି ଆମ ଲୋକମାନଙ୍କ ପାଇଁ, ଅନ୍ୟ ଲୋକର ମଙ୍ଗଳ କରିବା ପାଇଁ ଆଉ ନିଜର ପରିବାର ମଙ୍ଗଳ କରିବା ପାଇଁ ଯଦି ଚାହିଁବେ ଆପଣମାନେ, ଆଉ ରଜଗୁଣ ତମଗୁଣରୁ ଉଚ୍ଚ କୋଟିର ସ୍ଥାନ ଲାଭ କରିବା, ସତଗୁଣ ଅବସ୍ଥାନ କରିବା ପାଇଁ ହେଲେ ଆମମାନଙ୍କୁ ସାଧୁ ସଙ୍ଗ ମାଧ୍ୟମରେ ଆମେ ଭଗବାନ କଥା ଶ୍ରବଣ କରିବା, ତାହେଲେ ଆମେ ଭଗବାନ ପ୍ରତି ପ୍ରେମ ବଢ଼ିବ, ଆମ ପରିବାର ଶାନ୍ତି ଶୃଙ୍ଖଳା ଲାଗିବ। ଜୟ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ, ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଜୟ ଶ୍ରୀଲ ଗୁରୁଦେବ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।